Welcome back to my YouTube channel Odia Sapna ଦୁନିଆରେ। Happy Ganesh Puja to all of you and happy Nuakhai to all of you. ଆଜି ମୁଁ ବହୁତ ବେଶୀ ଏକ୍ସାଇଟେଡ଼୍ ଆଉ ବହୁତ ବେଶୀ ଖୁସି ଅଛି, କାହିଁକିନା ଆଜି ଆସିଛନ୍ତି ମୋ ଶାଶୁ ଆଉ ଶ୍ୱଶୁର, ପୁନେ ଆସିଛନ୍ତି ସେମାନେ ଓଡ଼ିଶାରୁ ବୁଲିବା ପାଇଁ। ତ ସେଥିପାଇଁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତ ଜଣାଥିବ, ପୁନେରେ, ମହାରାଷ୍ଟ୍ରରେ ଗଣେଶ ପୂଜା କେତେ ଫେମସ୍। ଏଇଠି ବହୁତ ବଢ଼ିଆ ସେ ଗଣେଶ ପୂଜା ସେଲିବ୍ରେଟ୍ କରାଯାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୋ ସୋସାଇଟିରେ କେମିତି ଆମେ ଗଣେଶ ପୂଜା କରୁଛୁ। ଆଉ ଏଇ ଯେଉଁ ଡ୍ରେସ୍ଟା ଆପଣ ଦେଖୁଛନ୍ତି, ମୁଁ ରେଡ଼୍ କଲର୍ର ପିନ୍ଧିଛି, ଏଇଟା ମୋ ଶାଶୁ ମୋ ପାଇଁ ଓଡ଼ିଶାରୁ ଆଣିଛନ୍ତି। ଆଉ ଏବେ ଆମେ ଜଷ୍ଟ ଯାଇଥିଲୁ ତ ଗଣେଶ ପୂଜା ଦେଖିବା ପାଇଁ ସୋସାଇଟିରେ। ତ ଏଇଠି ସବୁ ମାନେ ଲେଟ୍ରେ ଷ୍ଟାର୍ଟ ହୁଏ। ଯେମିତିକି ଆମ ଓଡ଼ିଶାରେ ଆମେ ସକାଳୁ ଉଠିକିନା ପୁଷ୍ପାଞ୍ଜଳି ଦେଉ, 8ଟା 9ଟା ଭିତରେ ଆମର ସବୁ ସରିଯାଏ। ବଟ୍ ଏଇଠି ପୁନେରେ ସବୁ ଲେଟ୍ରେ ହୁଏ, ଇଭିନିଂରେ ହୁଏ। ଏମିତିକି 5ଟାରେ ହେବ ପୁଷ୍ପାଞ୍ଜଳି ଆଉ 3ଟାରେ ଆସିବେ ଭଗବାନ। ଆଉ ରାତିରେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଅଛି, ସେଇଠାରେ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମର ଏବେ କେମିତି ଡେକୋରେଟ୍ କରାଯାଇଛି ସୋସାଇଟିରେ।
ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ଡେକୋରେଟ୍ କରାଯାଇଛି। ଏଇଟା ଗୋଟେ ଷ୍ଟେଜ୍ ହେଇଛି। ରାତିରେ ଏଇଠି ସବୁ ପରଫର୍ମାନ୍ସ ହେବ। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଏଇଠି ଭଗବାନଙ୍କୁ ରଖାଯିବ।
ଆଉ ଏଇଠି ରଙ୍ଗୋଲି ପକେଇଛନ୍ତି, ଏଇଟା ବି ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଆମ ସୋସାଇଟିଟା। ଏଇଠି ଏବେ ଗଣପତି ଆସିଗଲେଣି। ଗଣପତିଙ୍କୁ ପ୍ରୋସେସନ୍ କରିକିନା ମଣ୍ଡପକୁ ନିଆଯିବ। ତ ଆପଣ ବି ଦେଖନ୍ତୁ। ଏମିତି ଗଣେଶଜୀଙ୍କୁ ପ୍ରୋସେସନ୍ କରିକିନା ନିଆଯାଇଥାଏ ମଣ୍ଡପକୁ। ମଣ୍ଡପରେ ନେଇକିନା ପୂଜା କରାଯାଏ। ଆଉ ଏବେ ସବୁ କଲଚରାଲ ପ୍ରୋଗ୍ରାମ ମାନେ ଅଛି, ସେଇଠି ସେଇ ସବୁ ବି ମୁଁ ଆପଣମାନଙ୍କୁ ଦେଖାଉଛି।
କେତେ ସୁନ୍ଦର ଲାଗିଲା ପ୍ରୋଗ୍ରାମ ମାନେ। ଯେତେ ଯାଏଁ ଗଣପତି ବାପ୍ପା ଏଇଠି ଅଛନ୍ତି, ସେତେ ଦିନ ପ୍ରୋଗ୍ରାମ ଏଇଠି ହେବ ଏବେ କିଛି ଦିନ। ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।